କଟକଣା ହଟିଲା, ବାଣ ଫୁଟିଲା, ମଞ୍ଚକୁ ଚଢ଼ିବେ ପୀୟୁଷ ତ୍ରିପାଠୀ। ଦେଖିପାରୁଥିବେ, ସମର୍ଥକଙ୍କ ସହିତ ଜୟ ଶ୍ରୀରାମ କହିକି ଇଏ ନାରାବାଜି ଦେଇଛନ୍ତି। ଏବଂ ଯୋଉ ତୁ ମୋ ବଜରଙ୍ଗୀ, ତୁ ମୋ ବଜରଙ୍ଗୀ ପରେ ଏ ବିବାଦ ଆରମ୍ଭ ହେଇଥିଲା ଗତ 5 ତାରିଖରେ। ବିବାଦ ପରେ ଗତ 5 ତାରିଖରେ ମଞ୍ଚ ଚଢ଼ିଥିଲେ, ତା ପରଠୁ ଚାଲିଥିଲା ବିବାଦ। ଆଜି ପୁଣି ମଞ୍ଚ ଚଢ଼ିବା ପାଇଁ ଅନୁମତି ମିଳିଛି। ଅନୁମତି ମିଳିବା ପରେ ଏ ଯୋଉ ଖୁସିର ମୁହୂର୍ତ୍ତ କେମିତି ରହିଛି, ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ମୋ ସହିତ ଅଛନ୍ତି ଯାତ୍ରା ଅଭିନେତା ପୀୟୁଷ ତ୍ରିପାଠୀ। ପୀୟୁଷ ବାବୁ, ଆପଣଙ୍କର ଯୋଉ ତୁଣ୍ଡିରେ ମାନେ ତୁଣ୍ଡରେ ତୁଣ୍ଡି ଲାଗି ଯାଇଥିଲା, ଆଜି ଖୋଲିଗଲା। ସେଇ ଜୟ ଶ୍ରୀରାମଙ୍କର ଗୋଟେ ସଂଳାପରୁ ଆରମ୍ଭ କରିବା।
ସଂଳାପ କ'ଣ କହିବି, ଏ ଖୁସିର ମୁହୂର୍ତ୍ତ ଆଗେ ଯେଉଁମାନେ ମୋ ସାଙ୍ଗରେ ଅଛନ୍ତି ସବୁ ମୋ ପାଇଁ ସବୁ ଗୋଟେ ଗୋଟେ ଧୈର୍ଯ୍ୟର ଖୁଣ୍ଟ। ସେଇ ଖୁଣ୍ଟ ଭିତରେ ରହିକି ମଧ୍ୟ ବିପଦ ଆଜି କେବେ ଛୁଇଁ ପାରିନି। ଆଉ ଏ ଖୁସିର ମୁହୂର୍ତ୍ତକୁ ସେଲିବ୍ରେଟ କରିବା। ଆଉ ଡାଇଲଗ ଆଉ କ'ଣ କହିବି?
ତୁମ ବଜରଙ୍ଗୀର ଡାଇଲଗ, ଯୋଉଟାକୁ ନେଇକି ଆଜି ଏଇ ବର୍ଷର ଯୋଉଟା ଚର୍ଚ୍ଚିତ ନାଟକ।
ତୁମ ବଜରଙ୍ଗୀର କାନ୍ଧରେ ବଜରଙ୍ଗବାଲିଙ୍କ ଗାମୁଛା, ନା ମୋର ରାମ, କାନ୍ଧରେ ଥିଲେ ରାମ ରାମ, ଆଉ ହାତରେ ବାନ୍ଧିଲେ ପରଶୁରାମ, ଜୟ ଶ୍ରୀରାମ।
ଏଇ ଯୋଉ ପରଶୁରାମ ଯଦି ହୁଅନ୍ତି, ହାତରେ ଧରିଲେ ପରଶୁରାମ କାହାର ପ୍ରତିଶୋଧ ନେବେ?
ନିଜର।
ପ୍ରତିଶୋଧ ନେବେ।
ନିଜର ଖରାପ ସମୟର।
ଆଜ୍ଞା, ଆପଣଙ୍କ ପଛରେ ଗୋଟେ ବଡ ଷଡ଼ଯନ୍ତ୍ର ଥିଲା କି, ଯୋଉଟା କି ବରୁଣେଶ୍ୱର ମେଳା ଆଉ ଖଣ୍ଡଗିରି ମେଳାରେ ନ ଚଢିବା ପାଇଁ?
ନା, ଛୋଟିଆ ମୁଣ୍ଡରେ ଏତେ ବଡ କଥା କହିବାଟା ଠିକ ନୁହଁ। ବାସ୍ ଖରାପ ସମୟ ଥିଲା। ଆଶା କରିବା ଖରାପ ସମୟ ଚାଲିଯାଇଛି, ପୁଣି ଭଲ ସମୟ ଆସିଛି, ଭଲ ସମୟ କଣ୍ଟିନ୍ୟୁ କରୁ। ପୁଣି ଯଦି କେବେ ଖରାପ ସମୟ ଆସେ, ତାକୁ ସାମ୍ନା କରିବା।
କାହା ଯୋଗୁଁ ଏ ଖରାପ ସମୟ ଆସିଲା?
ନିଜ ପାଇଁ।
ଆପଣ ନିଜେ ଭୁଲ କରିଥିଲେ?
ମୁଁ କାହାକୁ ଦୋଷ ଦେବା ଅପେକ୍ଷା ନିଜ ପାଇଁ ଖରାପ ସମୟ ଆସିଛି। କାହିଁକି ଭୋଗିବାର ତ ମତେ ହିଁ ଅଛି, ଆଉ ତ କାହାକୁ ଭୋଗିବାର ନାହିଁ।
କଣ ଭୋଗିଲେ, କଣ ଶିକ୍ଷା ପାଇଲେ?
ମଞ୍ଚଠୁ ଦୂରେଇ ରହି ବହୁତ କଷ୍ଟ ପାଇଲି। ଖରାପ ସମୟ ଖାଲି କଷ୍ଟ ଦେବା ପାଇଁ ଆସେନି, ବହୁତ ଜିନିଷ ଶିଖେଇବା ପାଇଁ ଆସେ। ଯେମିତିକି ଆପଣ ମଣିଷ ଚିହ୍ନିବେ, ସେ ସମୟ କେମିତି କାଟିବେ ସେଇଟା ଶିଖିବେ, ଏମିତି ବହୁତ କଥା ଶିଖିବାକୁ ମିଳିଛି।
ମାନେ ଏଠି ସଞ୍ଜୀବ ପାଢ଼ୀଙ୍କୁ କେମିତି ଚିହ୍ନିଲେ ଆଉ କାଳିଆ ବାବୁ କେମିତି କଣ ଚିହ୍ନିଲେ?
ସମସ୍ତେ ଭଲ, ସମସ୍ତେ ଭଲ।
ଆପଣ ନିଜେ ଖରାପ?
ମୁଁ ଖରାପ।
ବ୍ୟାଡ ବୟ ଆପଣ।
ଆଜ୍ଞା।
ତ ମଞ୍ଚ କେବେ ଚଢୁଛନ୍ତି? ଆଜିଠୁ ତ ଆପଣଙ୍କୁ ଅନୁମତି
ଆଜି ନାଟକ ଭୋଳା ଶଙ୍କର, ଆସନ୍ତା କାଲି ହେବ ତୁମ ବଜ୍ର।
ଆଜି ଖାଲି ଅତିଥି କଳାକାର ଭାବରେ ଯାଉଛନ୍ତି କି?
ଜାଣିନି ସେ ବିଷୟରେ, ଆମ ତ ଭାଇମାନେ ସବୁ ଅଛନ୍ତି, କଥା ହେଇନି। ସବୁ ଫାଙ୍କା ହେଲା ପରେ ବାବୁଙ୍କ ସାଙ୍ଗରେ କଥା ହେବି।
ଆପଣଙ୍କ ବାବୁ ସଞ୍ଜୀବ ପାଢ଼ୀ କହୁଛନ୍ତି ଗୋଟେ ଯାତ୍ରା ସିଂହ ବାହିନୀକି ଭାଙ୍ଗି ଦେବା ପାଇଁ ମାଲିକ ମାନେ ଷଡ଼ଯନ୍ତ୍ର
ଅନୁଭବ କରିଥିବେ, ତାଙ୍କ ବୟସ, ତାଙ୍କ ଅଭିଜ୍ଞତାକୁ ନେଇ ସେ କଣ ବିଚାର କରିଥିବେ, ଆମେ କହିଦେବା ଭୁଲ ହବନି। ତାଙ୍କୁ କଣ ଲାଗିଥିବ, ତାଙ୍କ କଥାଟା ସିଏ କହିଲେ, ମତେ ଠିକ ଅଛି।
କୋର୍ଟ ଝଟକା ପରେ ଆପଣଙ୍କର କଳାକାର ବନ୍ଧୁମାନେ, ଯୋଉ ସଂଘ ଅଛି କଳାକାର ସଂଘ, ଆପଣଙ୍କୁ କେତେ ମାନସିକ ସପୋର୍ଟ ଦେଇଥିଲେ?
ବହୁତ। ସବୁ କଳାକାର ଭାଇ ଭଉଣୀ ମାନେ ମୋର ସମସ୍ତେ ବହୁତ ସାରା ସପୋର୍ଟ କରିଛନ୍ତି।
କାହିଁ କୋଉଦିନ ତ ଆସିକି ମିଡିଆ ସାମ୍ନାରେ କିଛି କହିନାହାନ୍ତି ଯେ ପୀୟୁଷଙ୍କ ପ୍ରତି ଏଇଟା ଅନ୍ୟାୟ ହେଲା କି ନା ପୀୟୁଷ କରିଥିଲେ ଭୁଲ ବୋଲି ପୀୟୁଷ ଏଇଟା ଦଣ୍ଡ ପାଉଛନ୍ତି?
ଏବେ ସିନା କେହି ମିଡିଆ ଆଗରେ ମୋ ନାଁରେ କହିନାହାନ୍ତି, କିନ୍ତୁ ଯେତେବେଳେ ଅଘଟଣ ଘଟିଥିଲା ପୁଣି ମିଡିଆ ଆଗରେ ମୋ ବିଷୟରେ ଖରାପ କହିଥିଲେ ନା ନାହିଁ?
କହିଥିଲେ, ଭଲ ବି, କିନ୍ତୁ ଭଲ ବି କହିନାହାନ୍ତି, ଖରାପ କହିଛନ୍ତି ଅନେକ କଥା।
ଖରାପ କହିଛନ୍ତି। ତେଣୁ ସେମିତି ଭଲ ଜିନିଷ କହିବା ପାଇଁ ସମୟ ମିଳିନି। ଯଦି କେବେ ସମୟ ଆସେ ପୁଣି ଭଲ କହିବିନି କାହିଁକି?
ମାଲିକ ଚାହିଁଥିଲେ ବିବାଦଟାକୁ ହଟେଇ ପାରିଥାନ୍ତେ, ଯେହେତୁ ଏତେ ମାଲିକ ସଂଘ ବୋଲି କହୁଛନ୍ତି। ଆପଣଙ୍କର ବିବାଦ ଯେତେବେଳେ ହେଲା ପଇସା ଦିଆ ନିଆକୁ ଦୁଇଟି ପାର୍ଟିରୁ, ସେତେବେଳେ ସଂଘ ବୈଠକ ବସିଥିଲା। କିନ୍ତୁ ଯେତେବେଳେ ଗୋଟେ କଳାକାରକୁ ମଞ୍ଚରୁ ଟାଣି ନେଇକି କୋର୍ଟର କାଠଗଡ଼ାରେ ଛିଡ଼ା କରାଯାଉଛି, ସେତେବେଳେ ମାଲିକମାନେ ଚୁପ୍, କୋର୍ଟରେ ପ୍ରସଙ୍ଗ ଅଛି କହିକି ଚୁପ୍। କଣ କୋର୍ଟରେ ପ୍ରସଙ୍ଗ ଥିଲେ କଣ ବୈଠକ ବସିକି ଆଲୋଚନା ହେଇପାରିନଥାନ୍ତା? ତାପରେ ଯାଇଥାନ୍ତେ ଉଭୟ ପକ୍ଷ ପିଟିସନ ଫାଇଲ କରିକି ରିଭ୍ୟୁ।
ହୁଏତ ସମୟ ନଥିବ ମାଲିକମାନଙ୍କ ପାଖରେ। ସବୁ ପାର୍ଟି ବର୍ତ୍ତମାନ ଫିଲ୍ଡରେ ଅଛି।
ଫିଲ୍ଡରେ ଥିଲେ ତ ମାଲିକମାନଙ୍କର ଆଉ କିଛି କାମ ନାହିଁ।
ନା, ମାଲିକ ମାନଙ୍କର କାମ ନାହିଁ ବୋଲି ତ ଆମେ କହିବାନି। ମାଲିକ ମାନଙ୍କର କେବଳ ଗୋଟିଏ ସଂସ୍ଥା ଯେ ଯାତ୍ରା ସେଟା ନୁହଁ, ସମସ୍ତେ ଅନେକ ସଂସ୍ଥାରେ ଜଡ଼ିତ। ଯାତ୍ରା ହେଉଛି ତାଙ୍କର ଗୋଟେ ପାର୍ଟ। ତେଣୁ ଖାଲି ଦୋଷ ଦେଲେ ହବନି। ସବୁଠୁ ବଡ଼ କଥା ହେଉଛି ଆଜ୍ଞା, ସେ ଖରାପ କ୍ୟାଲେଣ୍ଡର ବଦଳି ଯାଇଛି, ନୂଆ କ୍ୟାଲେଣ୍ଡର ଆସି ପହଞ୍ଚିଛି।
ନୂଆ ବର୍ଷ ଜାନୁଆରୀ 26 2026 ଆରମ୍ଭ ହେଲା, କିନ୍ତୁ 5 ତାରିଖରେ ଆପଣ ଅଭିନୟ କଲେ, 7 ତାରିଖ ବେଳକୁ ଆପଣଙ୍କୁ ରୋକ ଲାଗିଗଲା।
ଦୁଃଖର କ୍ୟାଲେଣ୍ଡର ବଦଳି ଯାଇଛି, ସୁଖର କ୍ୟାଲେଣ୍ଡର ଆସିଛି।
ଆଜିଠୁ ଆସିଲା।
ଆଜିଠୁ ସୁଖର କ୍ୟାଲେଣ୍ଡର ଆସିଛି। ତେଣୁ କେତେ ଦିନ ଖୁସିରେ ରହିବା, ଗୋଲ ବୁଲେଇ ଦବା, ପୁଣି ଯେବେ କଷ୍ଟ ଆସିବ ଛକି ପକେଇବା।
ତ ଆପଣଙ୍କ ଭଳିଆ ତ ଅନେକ କଳାକାର ଭୁଲ ବି କରିଛନ୍ତି।
ଆପଣ ନିଜେ ବି କହୁଛନ୍ତି, ମାଲିକମାନେ କହୁଛନ୍ତି, କିନ୍ତୁ ଅନ୍ୟ କଳାକାରଙ୍କୁ ମାପ, ପୀୟୁଷଙ୍କୁ ଏଭଳିଆ ଦଣ୍ଡ କାହିଁକି?
ଆମେ ପରକୁ ତର୍ଜମା କରିବା ଅପେକ୍ଷା ନିଜକୁ ଠିକ ରାସ୍ତାରେ ନେଇଯିବାଟା ଭଲ। ସିଏ ଭୁଲ କରୁଛି ବୋଲି ଯେ ମୁଁ ଭୁଲ କରିବି, ସେଇଟା ଠିକ ନୁହଁ। ବରଂ ମୁଁ ଚେଷ୍ଟା କରିବି ମୁଁ କେମିତି ଭୁଲ ନ କରିବା।
ପୀୟୁଷଙ୍କର ଯୋଉ କ୍ରେଜ ବର୍ତ୍ତମାନ ରହିଛି, ତା ପ୍ରତି ଲୋକେ ଅସହିଷ୍ଣୁ ହୋଇ ପଡୁଛନ୍ତି କି ଯାତ୍ରା ମାଲିକମାନେ?
ନା, କାହିଁକି ମାନେ ସେମିତି ଭାବିବେ? କାହିଁକି ନା ମୁଁ ଯୋଉ ପାର୍ଟିରେ କାମ କରିବି, ମୁଁ ତ ଗୋଟିଏ ପାର୍ଟିରେ କାମ କରିବି ନା। କିନ୍ତୁ ଯାତ୍ରା ଅନୁଷ୍ଠାନ ତ ଗୋଟିଏ ନୁହଁ, ଅନେକ। ତେଣୁ ସେମିତି କିଛି ନାହିଁ। ଖରାପ ସମୟ ପଡ଼ିଛି, ଖରାପ ସମୟ ଦେଇ ଆମ ସମସ୍ତଙ୍କୁ ଗତି କରିବାକୁ ପଡେ। ଖରାପ ସମୟ ଦେଇ ଭଗବାନ ମଧ୍ୟ ଗତି କରିଥିଲେ। ତେଣୁ ଯୋଉଠି ଭଗବାନ ଖରାପ ସମୟକୁ ଏଡେଇ ପାରୁନାହାନ୍ତି, ଆମେ ତ ସାଧାରଣ।
ଭଗବାନ ଖରାପ ସମୟରେ କିଛି ଶିକ୍ଷା ଶିଖିଛନ୍ତି, ନୀତି ଶିକ୍ଷା ପାଇଛନ୍ତି। ଆପଣ କଣ ନୀତି ଶିକ୍ଷା ପାଇଲେ?
ମଣିଷ ଚିହ୍ନିଲି, ରାସ୍ତାରେ ଗୋଡ଼ିଟିଏ ନ ବାଜି କେମିତି ସୁରୁଖୁରୁରେ ଚାଲିବା ପାଇଁ ପଡେ ସେଟା ଶିଖିଲି, ଆଉ ଧୈର୍ଯ୍ୟ କେମିତି ଧରିବା ପାଇଁ ପଡେ।
ଯାତ୍ରା ମାଲିକ ମାନେ ଆପଣଙ୍କୁ ନାଁ ଦେଇଛନ୍ତି ମୁଦ୍ରା ରାକ୍ଷସ, ଯୋଉଠି ଅଧିକ ପଇସା ପାଉଛନ୍ତି ସେଇଟାକୁ ଆଗତରିଆ ଧରି ଦଉଛନ୍ତି।
ଯଦି ମତେ ମୁଦ୍ରା ରାକ୍ଷସ କହୁଛନ୍ତି କହୁଛନ୍ତି, ଆଉ ଯାହା ଟଙ୍କା ଅଛି ଦେଇଦେବେ, ନେଇଯିବି ଆଉ।
ତ ଏବେ ତ 5 ବର୍ଷ ଚୁକ୍ତି କରିଛନ୍ତି ସିଂହବାହିନୀ ସହିତ।
ଆଜ୍ଞା।
ଆଉ ତ ଧରିବେନି?
ନା।
ଯଦି ଆଡଭାନ୍ସ ଅଧିକ ହେଲା?
ନା, ସେମିତି ହୁଏନି। ଏଇଟା ଗୋଟେ ମାନେ ଠିକ ପ୍ରପର କଥାଟା ସାମ୍ନାକୁ ଆସି ପାରିଲାନି, ସେଥିପାଇଁ ସବୁ
ତ ଆପଣ କହୁନାହାନ୍ତି ନା। ଶୁଣନ୍ତୁ, ମାଲିକ ମାନେ କହିବା ଦରକାର, ନହେଲେ ଆପଣ କହିବା ଦରକାର। ଆପଣ କହୁନାହାନ୍ତି।
ଛୋଟିଆ କଥାଟିଏ କହିବି। ଯାତ୍ରାରେ ଯାହା ଘଟିଗଲା ତାହା ନୂଆ ନୁହଁ କି ପ୍ରଥମ ନୁହଁ, କିନ୍ତୁ ମୋ ସହିତ ଯୋଉଟା ଘଟିଲା ଏଇଟା ହଉଛି ଯାତ୍ରା ଜଗତରେ ପ୍ରଥମ, ନୂଆ ଏବଂ ପ୍ରଥମ।
ନୂଆ। କୌଣସି କଳାକାରକୁ ଏମିତି ମାନେ କୋର୍ଟକୁ ଟାଣି ନାହାନ୍ତି।
ହୁଏନି। ଏଇ ଜିନିଷ ଆଗକୁ ଯେ ହବନି, ଏକଥା ମାଲିକମାନେ ମଧ୍ୟ ଲେଖିକି ଦେଇପାରିବେ ନାହିଁ। କାହିଁକି ନା ଇଏ ହଉଛି ସଂସ୍ଥା। ମାଲିକମାନେ ହୁଏତ ତାଙ୍କ ବେପାର ଏଇଟା ଗୋଟେ ପାର୍ଟ ହେଇପାରେ, କିନ୍ତୁ କରିଛନ୍ତି ତ ବେପାର ପାଇଁ ନା। ତେଣୁ ବେପାରରେ କଳାକାର କିଣାବିକା ହୁଏ, ଏସବୁ ଚାଲେ, ଏସବୁ ଚାଲିବ। ମାଲିକମାନେ ଚାହିଁଲେ ଅଟକେଇ ପାରିବେନି କି କଳାକାର ଚାହିଁଲେ ଅଟକେଇ ପାରିବେନି, କିନ୍ତୁ ସବୁ ଜିନିଷ ସଠିକ ଢଙ୍ଗରେ ପ୍ରପର ୱେରେ ହବା ଦରକାର।
ପୀୟୁଷ ବାବୁ, ଆପଣ କଳାକାର ମାନେ କହନ୍ତି ଯେ ମାଲିକ ହଉଛନ୍ତି ଆମର ବାପା, ଭଗବାନ ସ୍ୱରୂପ। ସିଗ୍ନେଚରଟା ଖାଲି ଧଳା କାଗଜରେ କେବଳ ଦସ୍ତଖତ କରିକି ଆପଣମାନେ ପଳେଇ ଆସନ୍ତି। ସେଇଟାକୁ ପରବର୍ତ୍ତୀ ମୁହୂର୍ତ୍ତରେ ମାଲିକମାନେ ଆପଣଙ୍କର ସରଳତାର ସୁଯୋଗ ନେଇକି କୋର୍ଟର କାଠଗଡ଼ାକୁ ଟାଣିବା, ଇଏ କେତେ ଦୂର? ପଇସା ଗୋଟେ କଥାବାର୍ତ୍ତାରେ ଛିଡ଼ିଲା, ପଇସା ଆପଣଙ୍କୁ ଦିଆନିଆ ହେଇଗଲା, କିନ୍ତୁ ଆପଣ ଚୁକ୍ତି ଭାଙ୍ଗିଲେ, ଏଇଠି ସିଗ୍ନେଚର କରିଛନ୍ତି, ଦସ୍ତଖତ କରିଛନ୍ତି, ଆପଣ ଏଗ୍ରିମେଣ୍ଟରେ ଥିଲେ। ଏଭଳି ଅନ୍ୟ କଳାକାରମାନଙ୍କ ପାଇଁ ଏଇ ଗୋଟେ ଟ୍ରେଣ୍ଡ ହେଇଯିବ ଆଗାମୀ ଦିନରେ, ମାନେ ସ୍ୱାଧୀନତା ରହିବନି ଆଉ କଳାକାରମାନଙ୍କ ପାଖରେ।
କ୍ୟାଲେଣ୍ଡର ଚିରିଦବା।
ନା, ଏଥିରୁ ଆପଣଙ୍କ ଘଟଣାରୁ ଅନ୍ୟ କଳାକାରମାନେ ତ କିଛି ନୀତି ଶିକ୍ଷା ପାଇବେ ନା ନାଇଁ?
ହଁ, ନିହାତି।
ସେଇ ଆଉ ଧଳା କାଗଜରେ ଆଉ ଦସ୍ତଖତ କରିବାନି।
ଦେଖନ୍ତୁ, ମୁଁ ତ ଅନ୍ତତଃ ପକ୍ଷେ କରିବିନି, କାହା କଥା କହିପାରିବିନି। ବାସ୍ କହିପାରିବି ଯେ ନ କରିବାଟା ବହୁତ ଭଲ।
ଉଭୟ ପକ୍ଷ ସାକ୍ଷୀ ରହିବେ, ଦସ୍ତଖତ କରିବେ, ଟଙ୍କା ନେବା ଦେବା ଠିକ ରହିବା ଦରକାର।
ହଁ, ଉଭୟ ପକ୍ଷ ସହମତିରେ ସବୁ ଠିକ ଠାକ ଚାଲିଲେ କିଛି ଅସୁବିଧା ହବନି। କି ଏ ଯୋଉ ପଇସା ନବା ଫେରେଇବା, ଏଟା ବି ଯଦି ବୁଝାମଣା ଭିତରେ ହବ, କିଛି ଅସୁବିଧା ହବନି। ଆଜି ଯାଏ ତାହା ମଧ୍ୟ ହୁଏ, ଏବେ ବି ହଉଛି, ଏବେ ବି ହେଇଛି। ଆଜିକା ଡେଟ୍ରେ ବି ଆସନ୍ତା ବର୍ଷ ପାଇଁ କଳାକାର କିଣାବିକା ପ୍ରଥମ ପର୍ଯ୍ୟାୟରେ ସରିଗଲାଣି। ତା ଭିତରେ ପୁଣି କିଏ ଯିବ, କିଏ ନ ଯିବ, ପୁଣି ପୁରୁଣା ମାଲିକଙ୍କୁ ପଇସା ଫେରାଫେରି ସବୁ ଚାଲିଲାଣି। ଆମେ କହିପାରିବାନି ଯେ ହଉନି ବୋଲି, କିନ୍ତୁ ସାମ୍ନାକୁ ଆସୁନି।
ଏ ଯୋଉ ଆପଣଙ୍କୁ ମଞ୍ଚ ବାରଣ କରାଗଲା, ନାଣ୍ଡୁ ବାବୁ ଆପଣଙ୍କ ସହିତ କଥା ହେଲେ, କହିଲେ ମୁଁ ଚାହିଁଲେ ମୁକୁଳେଇ ଦେବି।
ବାବୁଙ୍କର ସେଟା ହଉଛି ତାଙ୍କ, ସେଇଥିପାଇଁ ତ ମୁଁ କହେ ଯେ ନାଣ୍ଡୁ ବାବୁ, ନାଣ୍ଡୁ ବାବୁ ଯୋଉ ତାଙ୍କ ହୃଦୟଟା ମୋ ପାଇଁ ସ୍ୱତନ୍ତ୍ର।
କିନ୍ତୁ ସାମ୍ନାକୁ ଆସିଲେ ନା, କହିଲେ, ଆମକୁ ବି କହିଲେ ଯେ ଚାହିଁଲେ ମୁଁ ପୀୟୁଷକୁ ମୁକୁଳେଇ ଦେଇପାରିବି।
କହିଲେ ତାଙ୍କ ମନରେ ମୋ ପାଇଁ ଥିବା ଭଲ ପାଇବା ସ୍ୱତନ୍ତ୍ର, ସେଟା କେହି
ସାମ୍ନାକୁ ଆସିଲେ ନାହିଁ।
ସେ ସାମ୍ନାକୁ ଆସନ୍ତି।
କାଳିଆବାବୁ ଡରିଗଲେ ବୋଧେ?
କିଏ?
ନାଣ୍ଡୁ।
ନା, ଡରିବା ନ ଡରିବା କଥା କହିବିନି। ସେ ସେମିତି, ସେ ବ୍ୟାକ୍ ସପୋର୍ଟରେ ରହିକି ମତେ ବହୁତ ଭଲ ପାଆନ୍ତି। ତେଣୁ ତାଙ୍କ ପାଖରେ ମୁଁ ଚିରଋଣୀ। Thank you.
ଯୋଉ ଏଇ ଗୋଟିଏ କଥା ଯେ ଯଦି ଆପଣ ଏଇ ବର୍ଷ ଖଣ୍ଡଗିରିରେ ଏଇ ଯୋଉ ବରୁଣେଶ୍ୱର ମେଳାରେ ଯଦି ନ କରିପାରିଥାନ୍ତେ, ସେ ମନରୁ ଗୋଟେ ବଡ ଅଫସୋସ ରହିଯାଇଛି।
କଷ୍ଟ ତ ନିହାତି ଲାଗିଥାନ୍ତା।
ଠିକ ଅଛି।
Thank you.
ସମର୍ଥକ ଦର୍ଶକମାନଙ୍କୁ ଗୋଟିଏ ଶେଷ ଶବ୍ଦ।
ଭଲ ପାଇବା, ଆଶୀର୍ବାଦ ଯେମିତି ଥିଲା ସେମିତି ରଖିଥାନ୍ତୁ। ଭଲ ଭଲ ନାଟକ କରିବା, ବିବାଦ ଠାରୁ ଦୂରେଇକି ରହିବା, ଯାତ୍ରା କରିବା।
ଧନ୍ୟବାଦ। ଶୁଣୁଥିଲେ ପୀୟୁଷ ତ୍ରିପାଠୀଙ୍କର ଇଏ ହେଉଛି ପ୍ରତିକ୍ରିୟା। ଆଗାମୀ ଦିନରେ ତାଙ୍କର ସମର୍ଥକ ପ୍ରଶଂସକ ମାନେ ସବୁ ମଞ୍ଚରେ ତାଙ୍କର ଏଭଳି ଭଲ ଭଲ ଦମଦାର ଅଭିନୟ ଏବଂ ସଂଳାପରେ ତାଙ୍କୁ ଝୁରିବେ।
କଟକରୁ କ୍ୟାମେରା ପର୍ସନ ରୋହନଙ୍କ ସହ ନିରଞ୍ଜନ ରେଡ୍ଡି।